ବର୍ତ୍ତମାନ ମଣିଷ ନିଜର ସ୍ୱାସ୍ଥ୍ୟକୁ ନେଇ ବେଶ୍ ସଚେତନ ରହିବା ନିହାତି ଜରୁରୀ। ପୂର୍ବ କାଳରେ ମୁନି ଋଷିମାନେ ନିଜ ଶରୀରର ବିଭିନ୍ନ ସମସ୍ୟା ପାଇଁ ଉପବାସ ରହିବା ମାଧ୍ୟମକୁ ଆପଣାଉଥିଲେ। ବୈଜ୍ଞାନିକମାନଙ୍କ ଗବେଷଣା ମଧ୍ୟ କହୁଛି ଯେ ଉପବାସ ରହିବା ଦ୍ୱାରା ଇମ୍ୟୁନିଟି ମଜବୁତ ହୋଇଥାଏ। ଉପବାସ ଓ ବ୍ରତ କରିବା ସମୟରେ ହାଲକା ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ଏହା ଅନ୍ତଃକୋଷକୁ ସୁସ୍ଥ ରଖିଥାଏ ଓ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଆଜି ଜାଣିବା ବ୍ରତ ଓ ଉପବାସ ଦ୍ୱାରା ଶରୀରର କେଉଁ ସବୁ ଲାଭ ହୋଇଥାଏ। ବ୍ରତର ସବୁଠୁ ବଡ଼ ଲାଭ ହେଲା ସମ୍ପୂର୍ଣ୍ଣ ଦିନ ଆପଣ ଉପବାସ ରହିବା ଦ୍ୱାରା ଶରୀରର ଡିଟକ୍ସ ହୋଇଥାଏ। ଉପବାସରେ ପାଣି ଓ ଫଳ ସେବନ କରିବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ। ବ୍ରତ ସମୟରେ ଯଦି ଆପଣ ତେଲ ଓ ମିଠା ଜିନିଷ କମ୍ ସେବନ କରିବେ ଓ ଫଳ ପନିପରିବା ଅଧିକ ଖାଇବେ, ଏହାଦ୍ୱାରା ଓଜନ ଦ୍ରୁତ ଗତିରେ ହ୍ରାସ ପାଇଥାଏ। ଉପବାସ ସମୟରେ ଫ୍ୟାଟ୍ ବର୍ଣ୍ଣିଂ ପ୍ରୋସେସ୍ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଏହାଦ୍ୱାରା ଜମା ହୋଇଥିବା ଚର୍ବି ହ୍ରାସ ହୋଇଥାଏ। ବ୍ରତ କରିବା ଦ୍ୱାରା ଶରୀରରେ ନୂଆ ପ୍ରତିରୋଧକ କୋଶିକା ତିଆରି ହୋଇଥାଏ। ଋତୁ ପରିବର୍ତ୍ତନ ଓ ଦୁର୍ବଳ ଇମ୍ୟୁନିଟି ବଢ଼ିବାରେ ସାହାଯ୍ୟ କରିଥାଏ ଉପବାସ। ବ୍ରତ ସମୟରେ ଅଧିକ ପାଣି ପିଇବା ଓ ଫାଇବରଯୁକ୍ତ ଖାଦ୍ୟ ଖାଇବା ହିତକର ଅଟେ। ଏହାଦ୍ୱାରା ପେଟ ସହିତ ଜଡ଼ିତ ସମସ୍ୟା ଠିକ୍ ହୋଇଥାଏ। ଗବେଷଣା କହୁଛି ଯେ ବ୍ରତ ଉପବାସ ଦ୍ୱାରା ମେଣ୍ଟାଲ ହେଲ୍ଥରେ ସୁଧାର ଆସିଥାଏ। ଉପବାସ ଦ୍ୱାରା ଡିପ୍ରେସନ ଦୂର ହୋଇଥାଏ। ବ୍ରତ ସମୟରେ କ୍ରୋଧ ନିୟନ୍ତ୍ରଣ ହୋଇଥାଏ ଓ ମାନସିକ ଉତ୍ତେଜନା ହ୍ରାସ ହୋଇଥାଏ। ଯେଉଁ ଲୋକମାନେ ଉପବାସ କରିଥାନ୍ତି, ସେମାନଙ୍କ ମସ୍ତିଷ୍କ ଅନ୍ୟମାନଙ୍କ ତୁଳନାରେ ଅଧିକ ଶାନ୍ତ ରହିଥାଏ। ବ୍ରତ ଉପବାସ ଦ୍ୱାରା ଶରୀର ଅଧିକ ଆକ୍ଟିଭ ରହିଥାଏ ଓ କାର୍ଯ୍ୟ କରିବାରେ ଇଚ୍ଛା ବୃଦ୍ଧି ହୋଇଥାଏ। ବ୍ରତ ସମୟରେ ଅନ୍ନ ଓ ଭାରୀ ଖାଦ୍ୟ ନ ଖାଇବା ଦ୍ୱାରା ଫୁର୍ତ୍ତି ଲାଗିଥାଏ। ଉପବାସ ମେଟାବୋଲିକ୍ ସ୍ତରକୁ ବୃଦ୍ଧି କରିଥାଏ ଓ ଅଧିକ କ୍ୟାଲୋରି ବର୍ଣ୍ଣ କରିଥାଏ। ଗବେଷଣା କହୁଛି ଯେ ଉପବାସ ମନରେ ଚଞ୍ଚଳତାରେ ବାଧା ସୃଷ୍ଟି କରିଥାଏ ଓ କୌଣସି ପ୍ରକାରର ଅପକର୍ମ କରିବାରେ ରୋକ ଲଗାଇଥାଏ।